ଶାରୀରିକ ବ୍ୟାୟାମ କରନ୍ତୁ, ନିଶା ସେବନକୁ ବର୍ଜନ କରନ୍ତୁ, ତା ସହିତ ସୁସ୍ଥ ରୁହନ୍ତୁ। ଏହି ବାର୍ତ୍ତା ନେଇ 66 ବର୍ଷର ଜଣେ ବୃଦ୍ଧ ସୁଦୂର ଝାରସୁଗୁଡ଼ାରୁ ନେପାଳ ପର୍ଯ୍ୟନ୍ତ ଯାଉଛନ୍ତି। ସେ ମଉସା ହେଉଛନ୍ତି ଅଭିରାମ ଶତପଥୀ, ବୟସ 66। ମୁଁ କ୍ୟାମେରା ପର୍ସନ ଦେଖାଇବେ ସିଧାସଳଖ ଚିତ୍ର। ଇଏ ମଉସା ହେଉଛନ୍ତି ଅଭିରାମ, ଯେଉଁ ଅଭିରାମ ଶତପଥୀ, ସେ ସୁଦୂର ଯେଉଁ ଦୁର୍ଲଗା ଝାରସୁଗୁଡ଼ାରୁ କାଠମାଣ୍ଡୁ ନେପାଳ ପର୍ଯ୍ୟନ୍ତ ସେ ଯିବେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ବ୍ୟାୟାମ କରନ୍ତୁ, ନିଶା ସେବନକୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ମଉସା, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଯାଉଛନ୍ତି ଏତେ ଦୂର, ମାନେ ଏତେ ଦୂର ଯାଉଛନ୍ତି, ବୟସ ହେଲାଣି ଆପଣଙ୍କର 66 ବର୍ଷ, ଏତେ ବୟସ ଭିତରେ ଆପଣ ଏଇ ଯେଉଁ ବାର୍ତ୍ତା ନେଇକି ଯାଉଛନ୍ତି କାହିଁକି?
ମୁଁ ଏଇ ଯେଉଁ ବାର୍ତ୍ତା ନେଇକି ଯାଉଛି, ଆମର ଯୁବପିଢ଼ି ଯେମିତି ଆମର ଏଇ ନିଶା ଜିନିଷଟାରୁ ସବୁବେଳେ ଦୂରେଇ ରହିବେ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ କରି ନିଜ ଦେହକୁ ସୁସ୍ଥ ରଖିବେ, ସେଇ ଉଦ୍ଦେଶ୍ୟରେ ମୁଁ ଏ 66 ବର୍ଷରେ ପଦଯାତ୍ରା କରି ଆମର ଗ୍ରାମ ଦୁର୍ଲଗା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା ଠାରୁ ବାହାରି ଆମର ଜନ୍ମସ୍ଥାନ ଯିଏକି ସୁଦୁଖଣ୍ଡ ଲେମାଳ ସାଲେପୁର କଟକ ଜିଲ୍ଲାରେ ଅବସ୍ଥିତ ହୋଇକି ମୁଁ ସେଇ ଜନ୍ମସ୍ଥାନ ହୋଇକରି ବର୍ତ୍ତମାନ ଆସିକରି ଆପଣଙ୍କର ବାଲେଶ୍ୱର ଆଉ 25 କିଲୋମିଟର ଅଛି, ଏଇ ରାସ୍ତାରେ ପହଞ୍ଚିଛି। ଏଇ ଯେଉଁ ଭୁଟାନ ନେପାଳ ଯାଉଛି, ବର୍ତ୍ତମାନ ମୁଁ 580 କିଲୋମିଟର ରାସ୍ତା ଅତିକ୍ରମ କରିସାରିଲିଣି। ଆଉ 3000 କିଲୋମିଟରରୁ ମୋତେ ଆଉ 2400 କିଲୋମିଟର ମୋତେ ବାକି ଅଛି ପଥ ଅତିକ୍ରମ କରିବାକୁ। ମୁଁ ଭୁଟାନ ନେପାଳ ପହଞ୍ଚି ପୁଣି ଆଉ ଥରେ ବିହାର ହୋଇକରି ପୁଣି ଝାରସୁଗୁଡ଼ାରେ ପହଞ୍ଚିବି ଓଡ଼ିଶା ହେଇକି। ଏଇ ଯେଉଁ ପଦଯାତ୍ରା କରୁଛି, ଏହାର ଉଦ୍ଦେଶ୍ୟ ଆପଣମାନେ ଏଇ ସବୁବେଳେ ଆମର ଏଇ ଶରୀରକୁ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା କି ଆମର ଏ ଯେଉଁ ବାହାରେ ଆମେ ଯେମିତି ମେଣ୍ଟେନ୍ ରଖୁଛେ ଦେହକୁ, ସେହିପରି ଆମ ଶରୀର ଭିତରୁ ଯଦି ଆମେ ମେଣ୍ଟେନ୍ ରଖିପାରିବା, ତାହେଲେ ଆମ ଦେହଟା ସୁସ୍ଥ ରହିବ। ତା ଏ ଯେଉଁ ମୁଁ ପ୍ରାୟ ଦେଖେ, ଆମର ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କି ପ୍ରାଇଭେଟ୍ ହସ୍ପିଟାଲ ହେଉ କି ଯେତେ କ୍ଲିନିକ୍ ହେଉ କି ଯେଉଁଠି ଆମର ଏତେ ରୋଗୀ ସଂଖ୍ୟା ବଢ଼ି ଯାଉଛନ୍ତି, ଯାହାକି ଆମର ସମସ୍ତେ ଲାଇନ୍ ଲାଇନ୍ରେ କ୍ୟୁରେ ଠିଆ ହେଉଛନ୍ତି। ଆମେ ଯଦି ଏଇ ଶରୀରକୁ ଆମେ ଯଦି ଭିତରୁ ଯଦି ମେଣ୍ଟେନ୍ ରଖିବା, ଏଇ ନିଶା ସେବନରୁ ବର୍ଜନ କରିବା ଏବଂ ଶାରୀରିକ ପରିଶ୍ରମ ବ୍ୟାୟାମ କରିବା, ଦେହରୁ ଯେମିତି ପ୍ରତିଦିନ ଝାଳ ବାହାରେ, ତାହେଲେ ମୁଁ ଭାବୁଛି ଏ ଆମର ରୋଗୀ ସଂଖ୍ୟା ବହୁତ କମିଯିବ, ଯାହାକି ଆମେ ଖୁସିରେ ରହିପାରିବା, ଭଲରେ ରହିପାରିବା ଏବଂ ଆମର ଦେଶ ଭାରତବର୍ଷ ଗୋଟେ ସୁସ୍ଥ ଭାରତ ବୋଲି ପରିଗଣିତ ହେବ ଆମେ ନିଜେ ଚେଷ୍ଟା କଲେ। ତେଣୁ ଆମେ ନିଜେ ଚେଷ୍ଟା କରିବା, ଆମ ଦେହକୁ ନିଜେ ସୁସ୍ଥ ରଖିବା। ଜୟ ହିନ୍ଦ।
ଓକେ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ମୁଁ ଚାହିଁବି ଆପଣଙ୍କ ପାଖରୁ ଯେ ବର୍ତ୍ତମାନ ଆଜିର ଯୁବପିଢ଼ି ବର୍ତ୍ତମାନ ନିଶା କବଳରେ ଅଛନ୍ତି।
ହଁ, ଆମେ ଦେଖୁଛୁ ବର୍ତ୍ତମାନ ଏ ଯେଉଁ ଯୁବପିଢ଼ି ଯେଉଁ ନିଶାସକ୍ତ ଯେଉଁ ପ୍ରକାର ଯେଉଁ ମାତ୍ରାରେ ବଢ଼ି ଚାଲିଛି, ଆମେ ନିଜକୁ ଯଦି କଣ୍ଟ୍ରୋଲ ନ ରଖିବା, ଆମେ ନିଜକୁ ଯଦି ଠିକ୍ ନ ରଖିବା, ତାହେଲେ ଆମର ଭବିଷ୍ୟତ, ଆମର ପିଢ଼ି ବହୁତ ପୁରା ମୃତ୍ୟୁ ଆଡ଼କୁ ପଳେଇବ, ଯାହାକି ଆମେ ନିଜେ ଦେଖିପାରିବା ନାହିଁ। ତେଣୁ ଆମେ ନିଜେ ସଜାଗ ରହିବା, ଆମେ ନିଜକୁ ଏବେଠୁ ଚେଷ୍ଟା କଲେ ଆମେ ଭବିଷ୍ୟତକୁ ଆମେ ଭଲ ରଖିପାରିବା।
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଦେଖୁଥିଲି ଯେ ଆପଣ ସେ ମଉସାଙ୍କ ସହିତ କଥା ହେଉଥିଲେ, କ'ଣ ବୁଝାଉଥିଲେ ଆପଣଙ୍କୁ ଟିକେ କହିଲେ?
କି ଅଭିରାମ ଶତପଥୀ ଯିଏକି ଝାରସୁଗୁଡ଼ାରୁ ନେପାଳ ଆଉ ଯିବା ପାଇଁ ସେ ବାହାରିଛନ୍ତି। ଆଜିକୁ 20 ଦିନ ଧରି ସେ, ମୁଁ ତାଙ୍କୁ ପଚାରୁଥିଲି, ଯେହେତୁ ସେ ଆଜି 20 ଦିନ ଧରି ତାଙ୍କର ଆମର ଝାରସୁଗୁଡ଼ାରୁ ବାହାରିଛନ୍ତି ଏବଂ ନେପାଳ ଯିବେ। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଆମେ ଚାଲି ଚାଲି ବ୍ୟାୟାମ କରିବା। ତାଙ୍କର ବୟସ ହେଲାଣି 66, ଫିର୍ ବି ସେ ତାଙ୍କର ବୟସ କୁ ହାର ନ ମାନି ସିଏ ଆଜିକି 20 ଦିନ ଧରି ଯାତ୍ରା କରୁଛନ୍ତି, ଆହୁରି ଭୁଟାନ ପନ୍ଥା ସେ ଯିବେ। କିନ୍ତୁ ସେ ଆଜିକି ଯୁବପିଢ଼ିମାନଙ୍କୁ ସେ ସଚେତନ କରିବାକୁ ଚାହୁଁଛନ୍ତି ଯେ ନିଶା ଛାଡ଼ନ୍ତୁ, ନିଶା ଛାଡ଼ିଲେ ଆମ ଦେହ ସୁସ୍ଥ ରହିବ, ନିଶା ଛାଡ଼ିଲେ ଆମେ ଠିକ୍ ଚାଲିଲେ ଆମେ ବ୍ୟାୟାମ କରିପାରିବା, ରୋଗ କୌଣସି ହେବ ନାହିଁ। ଏହି ବାର୍ତ୍ତା ନେଇକି ସେ ଆଗକୁ ଓହ୍ଲେଇଛନ୍ତି। ତାଙ୍କର ଆଉ ଆଗ ବର୍ଷ ବି ସେ କହୁଥିଲେ ଯିଏକି ଦିଲ୍ଲୀ ଯାଇଥିଲେ, ଏଇଭଳି ବାର୍ତ୍ତା ନେଇକି ସେ ଦିଲ୍ଲୀ ବି ଯାତ୍ରା କରିଥିଲେ ଆଉ ଦିଲ୍ଲୀରୁ ଭଲ ଫେରିଥିଲେ। ମୁଁ ଆଶା କରେ ଏ ମଉସାଙ୍କର ଯେଉଁ ତାଙ୍କର ପ୍ରେରଣା ଅଛି, ସେ ନିଶ୍ଚୟ ତାଙ୍କ ପଥର ପହଞ୍ଚନ୍ତୁ ସୁସ୍ଥ ଅବସ୍ଥାରେ ଆଉ ପୁଣି ସେ ଫେରନ୍ତୁ। ଆଉ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ସେ ଆଜି ଏଇ ଚାଲି ଚାଲି 66 ବୟସର ଯେଉଁ ଚାଲି ଚାଲି ସେ ଯେଉଁ ଯାତ୍ରା କରୁଛନ୍ତି, ଇଏ ଯୁବପିଢ଼ିମାନେ ଯେଉଁ ଆକୁ ଦେଖିକି କିଛି ଶିଖିବାର ଅଛି। ଆଉ ନିଶା ନିହାତି କମର, ଆକୁ ନିଶାଟା ନିଶ୍ଚୟ ଆମେ ଛାଡ଼ିବାର ଉଚିତ। ଆଉ ନିଶା ଛାଡ଼ିଲେ।
ଓକେ, ନିଶ୍ଚିତ ଭାବେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ସେ ଯେଉଁ ମଉସା, ସେ ତାଙ୍କର ନିଶା ନିବାରଣ ଅର୍ଥାତ୍ ନିଶାକୁ ଛାଡ଼ିବା ପାଇଁ ସେ ଗୋଟେ ପ୍ରୟାସ କରୁଛନ୍ତି କି ଯେ ଚାଲି ଚାଲିକି ଯାଉଛନ୍ତି, ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଭଲ କରୁଛନ୍ତି।
ନିଶାକୁ ଛାଡ଼ିବାଟା ଭଲ ନା, ଦେଶର ଉନ୍ନତି ହେବ, ଭଲ।
ସେ 66 ବର୍ଷ ବୟସରେ ବି ଚାଲି ଚାଲି ଯାଉ।
ହଁ, ଭଲ କରୁଛନ୍ତି। ଆମ ଭଳିଆ ଲୋକ ନିଶା ଛାଡ଼ି ପାରୁନାହାନ୍ତି, ଆଉ ଖରାପ ନା ଆଉ। 66 ବର୍ଷର ବୁଢ଼ାମାନେ ନିଶା ଛାଡ଼ିକି ଚାଲି ଚାଲିକା ଯାଉଛନ୍ତି, ଭଲ ନା ଦେଶର।
ଆମେ ଯେଉଁ ଅଭିରାମ ମଉସା ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ତାଙ୍କର ଯେଉଁ ବାର୍ତ୍ତା ଥିଲା ଯେ ପ୍ରତିଦିନ ଯେଉଁ ଶାରୀରିକ ବ୍ୟାୟାମ କରନ୍ତୁ, ତା ସହିତ ଯେଉଁ ନିଶା ସେବନରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ସମାଜ ଗଠନ କରନ୍ତୁ। ଇଏ କେଉଁଠି ନା କେଉଁଠି ଯେଉଁ ସାଧାରଣ ଲୋକ ଅର୍ଥାତ୍ ଯେଉଁ ଯୁବପିଢ଼ିଙ୍କୁ ଗୋଟେ ପ୍ରେରଣା ସୃଷ୍ଟି କରିବ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।